ମାର୍ଚ୍ଚ ୧୨ରେ ବ୍ଲକ୍ ଅଧ୍ୟକ୍ଷ ନିର୍ବାଚନ। ଗାଁରୁ ଉଭାନ ହୋଇଗଲେଣି ନବନିର୍ବାଚିତ ସମିତି ସଭ୍ୟ। ଭରସା ଥିବା ସଭ୍ୟଙ୍କୁ ଛାଡ଼ି ବାକି ସମିତି ସଭ୍ୟଙ୍କୁ ଧରି ଏରିଆରୁ ଚମ୍ପଟ ମାରିଛନ୍ତି ଦଳର ତୁଙ୍ଗ ନେତା। ଘୋଡ଼ା ବେପାର ଖବର ଆସିବା ପରେ ନ୍ୟୁଜ୍ 7 ସତ୍ୟାସତ୍ୟ ଜାଣିବାକୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା। ହେଲେ ଅନେକ ସମିତି ସଭ୍ୟ ଘରେ ନଥିଲେ। ଏପଟେ ବିରୋଧୀ ଅଭିଯୋଗ ଆଣିଲେଣି ଘୋଡ଼ା ବେପାର ଆରମ୍ଭ ହୋଇଗଲାଣି, କିନ୍ତୁ ବିଜେଡି ଏହାକୁ ବିରୋଧୀଙ୍କ ଅପପ୍ରଚାର ବୋଲି ଯୁକ୍ତି ବାଢ଼ିଛି।
ଚଇତି ଘୋଡ଼ାର ବେପାର ଜମିଲାଣି, ମୂଲଚାଲ ଚାଲିଛି। ୧୨ରେ ହେବ ବ୍ଲକ୍ ଅଧ୍ୟକ୍ଷ ନିର୍ବାଚନ। ତା ପୂର୍ବରୁ ସମିତି ସଭ୍ୟ ଏରିଆରୁ ଉଭାନ, ଖୋଜିଲେ ବି ମିଳୁନାହାନ୍ତି। ବ୍ଲକ୍ ଅଧ୍ୟକ୍ଷ ପାଇଁ ଘୋଡ଼ା ବେପାର ଖବର ଆସୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍। ନିର୍ବାଚିତ ସମିତି ସଭ୍ୟଙ୍କ ଘରେ ପହଞ୍ଚିବା ବେଳକୁ ଅନେକ ଘରେ ନାହାନ୍ତି। ଶୁଣିବାକୁ ମିଳୁଛି, ସମିତି ସଭ୍ୟଙ୍କୁ ଧରି ଦଳର ତୁଙ୍ଗ ନେତାମାନେ ଓଡ଼ିଶା ବାହାରକୁ କୁଆଡ଼େ ଚାଲିଯାଇଛନ୍ତି, ଯେମିତିକି ଭୋଟ ଏପଟ ସେପଟ ହେବନି। ଏମିତି ସମିତି ସଭ୍ୟଙ୍କୁ ଖୋଜି ଖୋଜି ଝାରସୁଗୁଡ଼ା ବନ୍ଦବାହାଲ ସମିତି ସଭ୍ୟଙ୍କୁ ଭେଟିଥିଲୁ। ଶୁଣନ୍ତୁ କ'ଣ ସେ କହୁଛନ୍ତି।
ଯେଉଁ ଉଭାନ ହେଇଛନ୍ତି ସେଟା ମିଛ ଗୁଜବ ପ୍ରଚାର ହେଉଛି। ଯେହେତୁ ସେମାନେ 15-20 ଦିନ ଧରି ନିଜର ରାଜନୈତିକ ଇଏରେ ସେମାନେ ବ୍ୟସ୍ତ ଥିଲେ, ନିଜ ଇଏରେ ସେ ବର୍ତ୍ତମାନ ଟିକେ ବିଶ୍ରାମ ନେବା ପାଇଁ ତାଙ୍କର ଫ୍ୟାମିଲିମାନଙ୍କୁ ନେଇକି ବାହାରେ କୁଆଡ଼େ ସେମାନେ ବୁଲିବାକୁ ଯାଇଛନ୍ତି।
ଏପଟେ ବିରୋଧୀଙ୍କର ଅଭିଯୋଗ, ଶାସକ ଦଳ ହିଁ ଘୋଡ଼ା ବେପାରକୁ ପ୍ରୋତ୍ସାହନ ଦେଉଛି, ଅଫର ଉପରେ ଅଫର ଦେଉଛି, ଚାପ ପ୍ରୟୋଗ କରୁଛି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, 314 ବ୍ଲକରୁ 250 ବ୍ଲକକୁ ବିଜେଡି କବ୍ଜା କରିବା ପାଇଁ ଏଭଳି ରଣକୌଶଳ ଚଳାଇଛି। ସ୍ୱାଧୀନ, ବିଜେପି ଏବଂ କଂଗ୍ରେସର ସମିତି ସଭ୍ୟ ପ୍ରାର୍ଥୀଙ୍କୁ 8ରୁ 10 ଲକ୍ଷ ଟଙ୍କାର କୁଆଡ଼େ ଲୋଭ ଦେଖାଯାଉଛି। ଏହା ସହିତ ଧମକ ବି ଦିଆଯାଉଛି। ଏପରିକି ଅନେକ ପ୍ରାର୍ଥୀଙ୍କୁ ଅପହରଣ କରିବାକୁ ଉଦ୍ୟମ ହେଲାଣି ବୋଲି ଅଭିଯୋଗ କରିଛି କଂଗ୍ରେସ। ବିଜେପି କହିଛି, ସମିତି ସଭ୍ୟଙ୍କୁ ବିଜେଡି ନେବା ପାଇଁ ପ୍ରଚୁର ଅର୍ଥ ଓ ଶକ୍ତି ପ୍ରୟୋଗ କରିବା ଆରମ୍ଭ ହେଲାଣି। ସମିତି ସଭ୍ୟଙ୍କ ବିରୋଧରେ ପ୍ରଶାସନିକ ଏବଂ ପୋଲିସ ଲଗାଇ ଚାପ ପ୍ରୟୋଗ କରାଯାଉଛି, ହଇରାଣ କରାଯାଉଛି। ଏପଟେ ବିରୋଧୀଙ୍କର ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି। ବିରୋଧୀ ଅପପ୍ରଚାର କରୁଛନ୍ତି, ଭୋଟର ଏକାଥରକେ 4ଟି ଭୋଟ ଦେଇଛନ୍ତି, ଜିଲ୍ଲା ପରିଷଦରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି, ତାହେଲେ ଅନ୍ୟ ପ୍ରାର୍ଥୀଙ୍କୁ ଦେଇନଥିବେ କେମିତି? ତେଣୁ ବାହାରୁ ସମିତି ସଭ୍ୟ ଆଣିବାର ନାହିଁ, ବିଜେଡି ସମର୍ଥିତ ସମିତି ସଭ୍ୟ ହିଁ ବ୍ଲକ ଅଧ୍ୟକ୍ଷ ହେବେ ବୋଲି ବିଜେଡି କହିଛି।
ବିଜେଡି ଦଳ ପୁରା ରେଡି ଘୋଡ଼ା ବେପାର କରିବା ପାଇଁ। ନିର୍ଦ୍ଦଳୀୟ ପ୍ରାର୍ଥୀମାନଙ୍କୁ, କଂଗ୍ରେସର ପ୍ରାର୍ଥୀମାନଙ୍କୁ ଏବଂ ବିଜେପିର ସମିତି ସଭ୍ୟ, ସବୁ ସମିତି ସଭ୍ୟମାନଙ୍କୁ କିଣିବା ପାଇଁ ତାର ଚକ୍ରାନ୍ତ ଚଲେଇଛି।
ନାଇଁ, ପୁରାପୁରି ଭାବରେ ଯେଉଁ ପ୍ରଚଣ୍ଡ ଅର୍ଥଶକ୍ତିକୁ ସେଠି ଦେଇକି ଅର୍ଥଶକ୍ତି ବିନିମୟରେ କେମିତି ସମିତି ସଦସ୍ୟମାନଙ୍କୁ ଡିଷ୍ଟର୍ବ କରିବା, ବିଭିନ୍ନ ପ୍ରଶାସନିକ ଚାପ, ପୋଲିସର ଚାପ ସବୁ ପକେଇକି ଯେମିତି ବିଭିନ୍ନ ଜାଗାରେ ଡିଷ୍ଟର୍ବ କରିବା, ଇଏ ସବୁ ପ୍ରକ୍ରିୟାକୁ ଆରମ୍ଭ କରିସାରିଛନ୍ତି। ତେଣୁକରି ମୋ କହିବା କଥା, ସେଇଟା ଚିରାଚରିତ ଅଭ୍ୟାସ ତାଙ୍କର, ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ।
ଏଇଟା ଗୋଟେ ଅପପ୍ରଚାର। ପଇସା ଦେଇ କିଣିନେଲେ। ଆଉ ଯେଉଁଠି ଆପଣଙ୍କ 766 ଲୋକ ମାନେ ଜିଲ୍ଲା ପରିଷଦ ଜିତୁଛନ୍ତି, ସେଠି ପଇସାର କ'ଣ ଆବଶ୍ୟକତା ଅଛି? ଆପଣଙ୍କ ସେଇଠି ଜାଣିପାରୁନାହାନ୍ତି ପଞ୍ଚାୟତରେ କ'ଣ ହେଇଥିବ। ସେ ପଞ୍ଚାୟତରୁ ଭୋଟ ନେଇ ଚାରିଟା, ଗୋଟେ ଲୋକ ଯାଇ ଚାରିଟା ଭୋଟ ଦେଇଥିବ। ଯଦି ଏତେ ଭୋଟ ସେ ଗୋଟେ ଜାଗାରେ ଦେଇଛି, ସେ ବାହାରୁ କେମିତି ଦେଇଦେବ?
12 ତାରିଖରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବ୍ଲକ କବ୍ଜା କରିବାକୁ ଏବେଠୁ ଆରମ୍ଭ ହୋଇଗଲାଣି ତିନି ଦଳର ଉଦ୍ୟମ। ଜିତିଥିବା ସମିତି ସଭ୍ୟ ପ୍ରାର୍ଥୀଙ୍କ ଉପରେ ସମସ୍ତଙ୍କର ନଜର। Bureau report, news 7।